ସାତ ଦଫା ଦାବି ନେଇ କଳିଙ୍ଗ ମହିଳା ଶକ୍ତି ପକ୍ଷରୁ ଏନ୍ଆର୍ଏଲ୍ ଫାଟକ ସମ୍ମୁଖରେ ଆମରଣ ଅନଶନ। ପାରାଦୀପ ଏନ୍ଆର୍ଏଲ୍ କମ୍ପାନୀ ପ୍ରବେଶ ପଥରେ କଳିଙ୍ଗ ମହିଳା ଶକ୍ତିର ଆମରଣ ଅନଶନ। କମ୍ପାନୀ ନିକଟରେ ଏହି ସଂଗଠନ ସାତ ଦଫା ଦାବି ପୂରଣ କରିବା ପାଇଁ ଦେଇଥିବା ବେଳେ ଏହାକୁ କମ୍ପାନୀ କର୍ତ୍ତୃପକ୍ଷ ନ ଶୁଣିବାରୁ ମହିଳାମାନେ ଅନଶନରେ ବସିଲେ। ଷଣ୍ଢକୁଦରେ ପ୍ରଦୂଷଣ ରୋକିବା, ବସ୍ତିର ଡ୍ରେନ୍ ସମସ୍ୟା, 13 ନମ୍ବର ୱାର୍ଡରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ, ମହିଳାମାନଙ୍କୁ ମେସିନ୍ ଯୋଗାଇ ଆତ୍ମନିର୍ଭରଶୀଳ କରିବା, ସ୍ଥାନୀୟ ବାସିନ୍ଦାଙ୍କ ଶିକ୍ଷାଗତ ଯୋଗ୍ୟତାକୁ ଭିତ୍ତି କରି କମ୍ପାନୀରେ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଦାବି ରଖିଥିଲେ ଏହି ମହିଳା ସଂଗଠନ। ଏହା ପୂର୍ବରୁ ଏହି କମ୍ପାନୀ ଆଗରେ ଅନେକ ସଂଗଠନ ଧାରଣା, ଧର୍ମଘଟ ଓ ବିକ୍ଷୋଭ ପ୍ରଦର୍ଶନ କରିବା, ରାସ୍ତା ଅବରୋଧ କରିବା ଦେଖାଯାଇଥିବା ବେଳେ ମହିଳାମାନଙ୍କ ଆମରଣ ଅନଶନ କମ୍ପାନୀ ଓ ପ୍ରଶାସନକୁ ବେଶ୍ ଦ୍ୱନ୍ଦ୍ୱରେ ପକାଇଛି।
ମୁଁ ମନୋରମା ଖଟୁଆ, କଳିଙ୍ଗ ମହିଳା ଶକ୍ତିର ପ୍ରେସିଡେଣ୍ଟ। ଆଜି ଏକ ସାତ ଦଫା ଦାବି ସମ୍ବଳିତ ମେମୋରାଣ୍ଡମ୍ ଧରି ଆମ ସଂଗଠନ ତରଫରୁ ଗଣତାନ୍ତ୍ରିକ ଉପାୟରେ ଏକ ସତ୍ୟାଗ୍ରହ ଡାକରା ଦେଇଛୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। କାରଣ ପାରାଦୀପ ଯେତେବେଳେ ରେଡ଼୍ ଜୋନ୍କୁ ଯାଇଛି, ସେତେବେଳେ ପୁଣି ଏକ ପ୍ରୋଜେକ୍ଟକୁ ଏଠି ସ୍ଥାନ ଦିଆଯାଇଛି, ତାହା ହେଉଛି NRL project. NRL project ଯେଉଁ ସ୍ଥାନୀୟ ଯୁବକ ଯୁବତୀଙ୍କ ନିଯୁକ୍ତିକୁ ନ ନେଇ, ମହିଳାମାନଙ୍କ କଥାକୁ ବିଚାରକୁ ନ ନେଇ ପୁଣି ଏକ ପୁରୁଣା ଠିକାଦାରକି ଧରି ତା'ର କାର୍ଯ୍ୟ ଆରମ୍ଭ କରିଛି। ସେଥିପାଇଁ ମହିଳାମାନଙ୍କର ଡେଭଲପମେଣ୍ଟ, ମହିଳାମାନଙ୍କର ନିଯୁକ୍ତି, ସ୍ଥାନୀୟ ଯୁବକ ଯୁବତୀଙ୍କର ନିଯୁକ୍ତି, ଷଣ୍ଢକୁଦରୁ ଜଳ ନିଷ୍କାସନ ପାଇଁ ତା'ର ଯେଉଁ ପଥ କେନାଲକୁ ସଫା କରିବା, 13 ନମ୍ବର ୱାର୍ଡ଼ର ଯେଉଁ ଜଗନ୍ନାଥ କଲୋନୀ ଆଗରେ ଯେଉଁ ନଦୀ ପ୍ରବାହିତ ହେଉଛି, ତାର ଉପତ୍ୟକା ପୋତି ହେଇ ତାକୁ କେମିତି ଖନନ କରି ଜଳ ନିଷ୍କାସନ କରିବା, ଆ ଉପରେ ପ୍ରାଧାନ୍ୟ ଦେଇ ସାତ ଦଫା ଦାବି ସମ୍ବଳିତ ଏକ ମେମୋରାଣ୍ଡମ୍ ଆମେ କଲେକ୍ଟର, କମ୍ପାନୀର ଯିଏ ଅଛନ୍ତି କର୍ତ୍ତୃପକ୍ଷ, ତା ସହିତ ଜିଲ୍ଲା ପ୍ରଶାସନକୁ ଆମେ ଦେଇଛୁ। ଆକୁ ନେଇକି ଆଜି ଆମର ଆମରଣ ଅନଶନ। ଯଦି ଏ ଦାବିକି ପ୍ରଥମ ଥର ଜିଲ୍ଲା ପ୍ରଶାସନ, କମ୍ପାନୀ କର୍ତ୍ତୃପକ୍ଷ ଅଗ୍ରାହ୍ୟ କରନ୍ତି, ନ ମାନନ୍ତି, ଆମେ ଚ୍ୟାଲେଞ୍ଜ କରୁଛୁ, ଇଏ ଆମରଣ ଅନଶନରୁ ଆମେ ହଟିବୁ ନାହିଁ। ଦରକାର ପଡ଼ିଲେ ଜୀବନ ଦେବୁ, କିନ୍ତୁ ଦରକାର ପଡ଼ିଲେ ଆମେ ପଛେ ଆମେ ଜୀବନକୁ ଦେବୁ, କିନ୍ତୁ ଆମ ଲିଖିତ ପ୍ରତିଶ୍ରୁତି ନେଇକି ଏଠି ହଟୁନୁ। ଇଏ ହେଉଛି ମହାତ୍ମା ଗାନ୍ଧୀଙ୍କ ସତ୍ୟାଗ୍ରହ। ଆମେ କାହାର କାର୍ଯ୍ୟ ବନ୍ଦ କରୁନୁ, ଅର୍ଥନୀତି ଅବରୋଧ କରିନୁ। ଆଜି ଆମେ ଲିଖିତ ମାଧ୍ୟମରେ ଦେଇଛୁ, ଶାନ୍ତି ଶୃଙ୍ଖଳା ଭାବରେ ଗଣତାନ୍ତ୍ରିକ ଉପାୟରେ ପ୍ରିନ୍ସିପୁଲି ଧାରଣା ଚାଲିଛି। ଯଦି ଏ ଧାରଣା କଣ୍ଟିନ୍ୟୁ କରେ, ବାଧ୍ୟ ହୋଇ ଆମେ ଅର୍ଥନୀତି ଅବରୋଧ କରିବା ପାଇଁ ରାସ୍ତା ଖୋଜିବୁ।
ପାରାଦୀପରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।